ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ବିଷୟର ନାଁ ହେଉଛି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ହେଲା, ଏହି ବିଷୟର ଆଜି ଆମେ ପଢ଼ିବା। ଆଚ୍ଛା, ତାହେଲେ ଏଇ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର କିଛି ଆମେ ବେସିକ୍ କନସେପ୍ଟ ଶିଖିବା। ଆସ, କ'ଣ କହିଛି ଦେଖ ନା, ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲା ବେଳେ କ୍ରମାନ୍ୱୟରେ ହରଣ, ଗୁଣନ, ଯୋଗ ଓ ବିୟୋଗ କାର୍ଯ୍ୟ କରାଯାଏ। ତାହେଲେ ଯଦି ଗୋଟେ ପରିପ୍ରକାଶ ଥିବ, ହେଲା, ଏକାଧିକ ପ୍ରକ୍ରିୟା ହୋଇଥିବ, ହେଲା, ସେଠାରେ ହରଣ, ଗୁଣନ, ଯୋଗ, ବିୟୋଗ ଏସବୁ ମିଶିକି ଥିବ, ତାହେଲେ ଆଗେ ଆମେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ଯୋଗ କରିବା, ତାପରେ ବିୟୋଗ କରିବା। ବୁଝିହେଲା ପିଲାମାନେ? ବାସ୍। ତାପରେ ଦେଖିବା ସେକେଣ୍ଡ ପଏଣ୍ଟ। ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ, ସେଠାରେ ଚନ୍ଦ୍ରବନ୍ଧନୀ ବ୍ୟବହାର କରାଯାଏ। ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ ପଡ଼ିଥାଏ, ସେତେବେଳେ ଆମେ ଚନ୍ଦ୍ରବନ୍ଧନୀ ବ୍ୟବହାର କରିବା। ବୁଝିହେଲା ପିଲାମାନେ? ଆଚ୍ଛା, ଏ ବନ୍ଧନୀ ହେଉଛି ସେ ପିଲାମାନେ ଚାରି ପ୍ରକାର। ଗୋଟିଏ ହେଉଛି ରେଖା ବନ୍ଧନୀ, ଆଉ ଗୋଟେ ହେଉଛି ବର୍ଗବନ୍ଧନୀ, କୁଟିଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ। ହେଲା ପିଲାମାନେ? ବନ୍ଧନୀ କେତେ ପ୍ରକାର? ଚାରି ପ୍ରକାର। କ'ଣ? ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ଆଉ ଗୋଟେ ହେଉଛି ବର୍ଗବନ୍ଧନୀ। ବୁଝିହେଲା? ବାସ୍। ଯେତେବେଳେ ଗୋଟେ ପରିପ୍ରକାଶ ଦେଇଥିବ, ଯଦି ରେଖା ବନ୍ଧନୀ ଥିବ, ଆଗେ ରେଖା ବନ୍ଧନୀ ଭିତରେ ଯୋଉ ପ୍ରକ୍ରିୟା ଥିବ, ଆଗେ ସେଇ ପ୍ରକ୍ରିୟାଟା ଆଗେ ପ୍ରଥମେ କରିବା। ତାପରେ ଚନ୍ଦ୍ରବନ୍ଧନୀ ଭିତରେ ଥିବା ପ୍ରକ୍ରିୟାକୁ କରିବା, ତାପରେ କୁଟିଳ ବନ୍ଧନୀ ଭିତରେ ଥିବା ପ୍ରକ୍ରିୟାକୁ କରିବା, ତାପରେ କ'ଣ ବର୍ଗବନ୍ଧନୀ ଭିତରେ ଥିବା ପ୍ରକ୍ରିୟାକୁ କରିବା। ବୁଝିପାରିଲ ପିଲାମାନେ? ଆଚ୍ଛା, ତାପରେ ଆମେ ଦେଖିବା ନେକ୍ସଟ ପଏଣ୍ଟ କ'ଣ କହିଛି ନା, ଦୁଇଟି ବନ୍ଧନୀର ଆବଶ୍ୟକତା ଥିଲେ ଚନ୍ଦ୍ରବନ୍ଧନୀ ଓ କୁଟିଳ ବନ୍ଧନୀ ବ୍ୟବହାର କରାଯାଏ। ଯେଠି ଗୋଟିଏ ବନ୍ଧନୀ ଆବଶ୍ୟକ ପଡ଼ିବ, ସେଠି ଚନ୍ଦ୍ରବନ୍ଧନୀ। ଯେଠି ଦୁଇଟି ବନ୍ଧନୀ ଆବଶ୍ୟକ ପଡ଼ିବ, ସେଠି ଚନ୍ଦ୍ରବନ୍ଧନୀ ଆଉ କୁଟିଳ ବନ୍ଧନୀ ବ୍ୟବହାର କରିବା। ଯୋଉଠି ତିନୋଟି ବନ୍ଧନୀ ଆବଶ୍ୟକ ପଡ଼ିବ ନା, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ ବ୍ୟବହାର କରିବା। ଯୋଉଠି ଚାରୋଟି ବନ୍ଧନୀ ଆବଶ୍ୟକ ପଡ଼ିବ, ସେଠି ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀର ବ୍ୟବହାର କରାଯାଏ। ପିଲାମାନେ, ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଜାଣିପାରୁଛ ନାଇଁ? ଆଗେ ମୁଁ ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ ଲେଖୁଛି। ତା ମାନେ ରେଖା ବନ୍ଧନୀ ଭିତରେ ଥିବା ପ୍ରକ୍ରିୟା ପ୍ରଥମେ ହବ, ତାପରେ ଚନ୍ଦ୍ରବନ୍ଧନୀ ଭିତରେ ଥିବା ପ୍ରକ୍ରିୟା ହବ, ତାପରେ କୁଟିଳ ବନ୍ଧନୀ ଭିତରେ ଥିବା ପ୍ରକ୍ରିୟା ହବ, ତାପରେ ବର୍ଗବନ୍ଧନୀ ଭିତରେ ଥିବା ପ୍ରକ୍ରିୟା ହବ। ବୁଝିହେଲା ପିଲାମାନେ? ବାସ୍। ଆସ, ଆମେ ଏଠି ଦେଖିବା ଅଭ୍ୟାସ କାର୍ଯ୍ୟ 2.1 କରିବା। ହେଁ, କ'ଣ କହିଛି ଦେଖ ପିଲାମାନେ ନା, 1 ନମ୍ବର ଦେଇଛି ବନ୍ଧନୀ ବ୍ୟବହାର କରି ଲେଖ। ଆଚ୍ଛା, ଏଇ ଯୋଉ କରେ ଗୋଟେ ପ୍ରଶ୍ନ ଦେଇଛି, ତାକୁ ଆମେ ବନ୍ଧନୀ ବ୍ୟବହାର କରିକି ଲେଖିବା। ହେଲା, ଆସ, କ'ଣ ଦେଇଛି? 5 ଓ 7 ର ଯୋଗ ଫଳକୁ 12 ଦ୍ୱାରା ହରଣ କରିବା। ତାହେଲେ କ'ଣ ହବ? ଆଗେ ଫାଷ୍ଟ ଦେଖ, 5 ଓ 7 ର ଯୋଗ ଫଳ, ତାହେଲେ କ'ଣ ହବ? 5 ଯୋଗ ଫଳ ମାନେ ପ୍ଲସ୍ 7, ଇଏ ହେଲା। ତାପରେ କ'ଣ ହଉଛି? 12 ଦ୍ୱାରା ହରଣ କରିବା। ତାହେଲେ ଆର ଯୋଗ ଫଳକୁ 12 ଦ୍ୱାରା ହରଣ କରିବା। ତା ମାନେ ଏଠି ଆମର ଗୋଟେ ବନ୍ଧନୀ ଆବଶ୍ୟକ ପଡ଼ିବ। ଗୋଟିଏ ବନ୍ଧନୀ ଆବଶ୍ୟକ ପଡ଼ିବ ମାନେ ଆମେ ଚନ୍ଦ୍ରବନ୍ଧନୀ ଦବା। ହେଲା, ତାପରେ ହରଣ ଚିହ୍ନ ଦବା, ତାପରେ ଲେଖିବା 12। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍। ତାପରେ ଦେଖିବା ଖ କ'ଣ କହିଛି ନା, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କରିବା। ତାହେଲେ କେମିତି କରିବା ନା, 12କୁ ଆଗେ ଲେଖିବା 12। ହେଲା, ତାର କ'ଣ କହିଛି ନା, ବିୟୋଗ କରାଯିବ। ତାହେଲେ ବିୟୋଗ ଚିହ୍ନ ଦବା ନା, ସରି, ହରଣ କହିଛି ପୁରା। 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କରିବା। ତାହେଲେ 5, ସରି, 12କୁ ଆମେ କ'ଣ କରିବା? ହରଣ କରିବା, 5 ଓ 3ର ବିୟୋଗ ଫଳ ଦ୍ୱାରା କରିବା। ତାହେଲେ ବ୍ରାକେଟ ଆରମ୍ଭ କରିବା, ତାପରେ ଏଠି 5 ବିୟୋଗ ଚିହ୍ନ 3 ଦେବା। ବୁଝିହେଲା ପିଲାମାନେ? 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କଲେ। ବୁଝିହେଲା? କ୍ଲିଅର? ବାସ୍। ତାପରେ ଦେଖିବା, ଇଏ ଗଲା ଖ। ହେଁ, ତାପରେ ଆସିବ ଖ ପରେ ଗ। ଦେଖ, ଗ କ'ଣ କହିଛି ଦେଖ ପିଲାମାନେ ନା ଗରେ ପ୍ରଶ୍ନ ଅଛି, 15କୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। ଆଚ୍ଛା, ସେ କ'ଣ କହୁଛି ନା 15ରୁ 12 ବିୟୋଗ ଫଳ। ଆଗେ ତାହେଲେ କ'ଣ କରିବା ପିଲାମାନେ? ନା 15ରୁ ଆମେ ବିୟୋଗ କରିବା 12। ବୁଝିହେଲା ପିଲାମାନେ? ଆଚ୍ଛା, ତାହେଲେ ଏଇଠି ଗୋଟେ ବନ୍ଧନୀ ଦେବା। ଫାଷ୍ଟ କ'ଣ? ଚନ୍ଦ୍ର ବନ୍ଧନୀ ଦେବା। ଓକେ। ଆଚ୍ଛା, 12ରୁ 15ର ବିୟୋଗ ଫଳ ଠାରୁ 1 ଅଧିକ, 1 ଅଧିକ ମାନେ ଯୋଗ ହବ 1। ତାପରେ ଏଇଠି କ'ଣ ହବ? ଯୋଗ ହବ 1। ବୁଝିହେଲା? ଆଚ୍ଛା, ତାପରେ ବନ୍ଧନୀ ଆଉ ଗୋଟେ ଦେବା। ଯୋଉ କ'ଣ ପ୍ରଥମ ଦେଲେ ଚନ୍ଦ୍ର ବନ୍ଧନୀ, ତାପରେ ଦେବା କ'ଣ? କୁଟିଳ ବନ୍ଧନୀ ଦେବା। ହେଲା। ତାପରେ କ'ଣ କହିଛି ନା ସଂଖ୍ୟା ସହ ଗୁଣନ କରିବା। ତାହେଲେ ଗୁଣନ କ'ଣ କରିବା ନା 20। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍। ତାପରେ ଦେଖିବା ଘ କ'ଣ କହିଛି। 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ଆଚ୍ଛା, 33, 133କୁ ଆମେ କ'ଣ କରିବା? ହରଣ କରିବା। ତାହେଲେ ଆଗେ ଲେଖିବା 133କୁ ହରଣ କରିବା ନାଇଁ, ହରଣ ଚିହ୍ନ ଦେବା। କ'ଣ ନା 4 ଓ 5ର ଗୁଣଫଳରୁ 1 କମ୍, ତାହେଲେ 4 5ର ଗୁଣଫଳ, ତାହେଲେ 4 ଗୁଣନ କ'ଣ ହବ? 5। ଏଇଟା ବ୍ରାକେଟ ଭିତରେ ରଖିବା। ତାପରେ କୁଟିଳ ବନ୍ଧନୀ ଆରମ୍ଭ କରିବା ଏଠି। ତାର କ'ଣ ଅଛି? 1 କମ୍, ତାହେଲେ ବିୟୋଗ କରିବା 1। ସରିଲା। ବୁଝିହେଲା ନା ବୁଝିହେଲାନି ପିଲାମାନେ? କ୍ଲିଅର? ବୁଝିହେଲା? ବାସ୍। ତାପରେ ନେକ୍ସଟ ଯିବା। କ'ଣ ଅଛି? 2 ନମ୍ବର। 2 ନମ୍ବର କ'ଣ କହିଛି ପିଲାମାନେ ଦେଖ, ଭୁଲ ଥିଲେ ଠିକ କରି ଲେଖ। ଯୋଉଟା ଭୁଲ ଥିବ ଠିକ କରି ଲେଖିବା, ଯୋଉଟା ଠିକ ଥିବ ଠିକ ରଖିଦେବା ତାକୁ ଆଉ। ଆସ, କରେ କ'ଣ କହିଛି? 12 ହରଣ 4 ହରଣ ଏ ସରି 12 ହରଣ 4 ବିୟୋଗ 1କୁ ସରଳ କଲା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ହଁ, ଆଗେ ଦେଖ, ଏଠି ହରଣ ଅଛି ଆଉ ବିୟୋଗ ଅଛି। ତାମାନେ କ'ଣ କହିଥିଲି? ଆଗେ ହରଣ, ତାପରେ ଗୁଣନ, ତାପରେ ବିୟୋଗ, ସରି, ତାପରେ ଯୋଗ। ହରଣ, ଗୁଣନ, ତାପରେ କ'ଣ ଆସିବ? ଆଗେ ହରଣ ଆସିବ। ଏଇଠି ଦେଖିଦିଅ, ଏଇଠି ମୁଁ ଲେଖିଥିଲି ପରା। ଆଗେ କ'ଣ? ହରଣ, ଗୁଣନ, ଆଗେ ହରଣ, ତାପରେ ଗୁଣନ, ତାପରେ ଯୋଗ, ତାପରେ ବିୟୋଗ। ହଁ, ଆଚ୍ଛା, ତାହେଲେ ଏଠି ହରଣ ଆଉ ବିୟୋଗ ଅଛି। ତାହେଲେ ଆଗେ କ'ଣ ହବ? ହରଣ ହବ, ତାପରେ ବିୟୋଗ ହବ। ତାହେଲେ ସେ ଲେଖିଛି କ'ଣ? ପ୍ରଥମେ 12କୁ 4 ଦ୍ୱାରା ହରଣ କରିବା। ତାହେଲେ ଠିକ ତ ଅଛି। ତାହେଲେ ଠିକ ଅଛି, ଆଉ କିଛି ଲେଖିବା ନାହିଁ। ଯାହା ଅଛି ସେ ଲେଖିଦେବା, ଖାଲି ଠିକ ଅଛି ଲେଖିଦେବା। କ'ଣ ଲେଖିଦେବା? ଠିକ ଅଛି। ହେଲା, ଠିକ ଅଛି। ହେଲା, ବାସ୍। ତାପରେ ଆସିବ ଖ। କ'ଣ କହିଛି ନା 6ରୁ 3 ବିୟୋଗ 2 ଗୁଣନକୁ ସରଳୀକରଣ କରିବା ବେଳେ ପ୍ରଥମେ 6 ଆଉ 3ର ବିୟୋଗ ଫଳ ନିର୍ଣ୍ଣୟ କରିବା। ହଁ, ଇଏ ବି ଠିକ ଅଛି। କାହିଁକି ନା ଚନ୍ଦ୍ରବନ୍ଧନୀ ଭିତରେ ଯୋଉଟା ଥିବ ଆଗେ ତାର କାମ କରାଯିବ ନାଇଁ? ତାହେଲେ 6ରୁ 3 ପ୍ରଥମେ ବିୟୋଗ କରାଯିବ। ତାହେଲେ ଠିକ ଲେଖା ହେଇଛି। ତାହେଲେ ଏଠି ବି ଲେଖିବା କ'ଣ ନା ଠିକ ଅଛି। ଆଚ୍ଛା, ତାପରେ ଆସିବ ଗ। ଗ କ'ଣ କହିଛି ଦେଖ, 12 ବିୟୋଗ 8 ହରଣ 3 ବିୟୋଗ 1କୁ ସରଳ କରିବା ବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। 12ରୁ 8, ଦେଖ, 12 ଛୁଆ ଏଇଠି ଅଛି, 8 ଏଠି ଅଛି। ତା ଭିତରେ କ'ଣ ଏଠି ମୁଁ କ'ଣ କହିଥିଲି? ଯେତେବେଳେ ବନ୍ଧନୀ ଥିବ ଆଗେ କ'ଣ ହବ? ଚନ୍ଦ୍ରବନ୍ଧନୀର କାମ ହବ। ହେଲା, ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀ ଅଛି, ତେଣୁ ଆଗେ ଚନ୍ଦ୍ରବନ୍ଧନୀର କାମ ହବ, ତାପରେ କୁଟିଳ ବନ୍ଧନୀର କାମ ହବ। ଚନ୍ଦ୍ରବନ୍ଧନୀ ଭିତରେ କ'ଣ ଅଛି? 3 ବିୟୋଗ 1। ତାହେଲେ ଏଇଟା ଆର କାମ ପ୍ରଥମେ ହବ। ତାହେଲେ ଏଇଟା ଭୁଲ ଲେଖି, ତାହେଲେ ଆମେ କ'ଣ ଲେଖିବା ନା ପ୍ରଥମେ କ'ଣ ହବ ନା ଲେଖିଦେବା ନା ପ୍ରଥମେ କ'ଣ ହବ? 3ରୁ କ'ଣ 1 ବିୟୋଗ ହେବ, 1 ବିୟୋଗ ହେଲା ହେବ ବା କରାଯିବ, ହେଲା କରାଯିବ। ବୁଝିହେଲା ପିଲାମାନେ? ତାପରେ ଦେଖିବା ଘ କ'ଣ କହିଛି ଦେଖ, 20 ଗୁଣନ 6 ହରଣ 3 ବିୟୋଗ 2 କୁ ସରଳ କଲା ବେଳେ ପ୍ରଥମେ 6 ହରଣ 3ର କାର୍ଯ୍ୟ କରାଯାଏ। ଆଗେ ଏଠି କ'ଣ ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀ ଅଛି, ତାହେଲେ ଚନ୍ଦ୍ରବନ୍ଧନୀର କାମ ହବ। ଚନ୍ଦ୍ରବନ୍ଧନୀରେ କେତେ ଅଛି? ଚନ୍ଦ୍ରବନ୍ଧନୀ ଭିତରେ 3 ବିୟୋଗ 2, ତାହେଲେ ଆର କାମ ଆଗେ ହବ ନାଇଁ? ତାହେଲେ ଏଇଟା ଭୁଲ ଅଛି, ତାକୁ ଠିକ କରି ଲେଖିଲେ କ'ଣ ହବ ନା ଲେଖିବା ନା ପ୍ରଥମେ 3ରୁ 2 କ'ଣ କରାଯିବ ନା ବିୟୋଗ କରାଯିବ।
ହେଲା, ବିୟୋଗ କରାଯିବ। ବୁଝିହେଲା ପିଲାମାନେ? କ୍ଲିଅର? Very good. ତାପରେ ଆମେ ଆସିବା, ଇଏ ଗଲା କ'ଣ 2 ନମ୍ବର ଗଲା। ତାପରେ ଆସିବା 3 ନମ୍ବର। ଦେଖ ପିଲାମାନେ, 3 ନମ୍ବର ଭଲସେ ବୁଝିବ। ଆଚ୍ଛା, କ'ଣ କରିବା ଦେଖ, ଏଇଠି ଦେଇଛି 9 ଗୁଣନ, ତାପରେ 9 ଗୁଣନ ହଲ୍ ଇଣ୍ଟୁ କ'ଣ ଦେଇଛି? ହଲ୍ ବ୍ରାକେଟ୍ ଦେଇକି 7 ହଲ୍ ବିୟୋଗ ଦେଇଛି କେତେ? 2 ପ୍ଲସ୍ 3 ଏହା ଦେଇଛି। ତେଣୁ ଆକୁ ଆମେ କ'ଣ କରିବା? ସରଳ କରିବା। ତାହେଲେ ଆଗେ ମୁଁ କ'ଣ କହିଥିଲି ଦେଖ, ବନ୍ଧନୀ ଦେଇଛି, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ ଦେଇଛି। ତାହେଲେ ଆଗେ କାହାର କାର୍ଯ୍ୟ ହବ ନା ବର୍ଗବନ୍ଧନୀ ଭିତରେ ଯୋଉଟା ଥିବ ଆଗେ ତାର କାର୍ଯ୍ୟ ହବ, ତାପରେ କୁଟିଳ, ତାପରେ ବର୍ଗ ହବ। ଆସ ସେୟା କରିବା। ତାହେଲେ ଯାହା ଅଛି ଆଗେ ତାହା ଲେଖି ନେଇଯିବା ଏଇଠି। ନାଇଁ, କୁଟିଳ ବନ୍ଧନୀ ଦବା, 7 ଦବା, ବିୟୋଗ ଦବା। ଆଗେ ଆର କାମ ହବ। 2 ଯୁକ୍ତ 3 କେତେ ହବ? 5। 5 ହେଇଗଲା, ହେଲା। ତାପରେ ପିଲାମାନେ କ'ଣ ଚନ୍ଦ୍ରବନ୍ଧନୀଟା ଉଠିଯିବ, କାହିଁ ତାର କାମ ସରିଗଲା, ହେଲା। ଆଚ୍ଛା, ତାପରେ ଆସିବା କ'ଣ ନା ତାପରେ ଅଛି କ'ଣ ବ୍ରାକେଟ୍ ଦେନି 9 ଗୁଣନ କୁଟିଳ ବନ୍ଧନୀ ରହିଲା, ତାର କ'ଣ ହବ? 7ରୁ କ'ଣ ବିୟୋଗ ହବ? 5। ତାହେଲେ କେତେ ରହିବ? 2। ଆଚ୍ଛା, କୁଟିଳ ବନ୍ଧନୀ ଉଠିଯିବ ପିଲାମାନେ, ତାହେଲେ ଆଉ ରହିବ 2। ଓକେ, ତାହେଲେ 9 ଆଉ 2କୁ ଗୁଣି ଦବା, କେତେ ହବ? 9 ଦୁନେ 18। ପିଲାମାନେ ବୁଝିପାରିଲ ନା ବୁଝିପାରିଲନି କହିଲ ଦେଖିଆ? ବୁଝିହେଲା ତ? ବାସ୍। ତାପରେ ଦେଖିବା ଖ। ଖରେ ସେମିତି କ'ଣ କରିବା ଦେଖ। ଆଗେ ଦେଖ, ଏଠି ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ ଅଛି। ତାହେଲେ ଆଗେ ରେଖା ବନ୍ଧନୀର କାମ ହବ ନାଇଁ? ତାହେଲେ ଆଗେ ଯାହା ଅଛି ଲେଖିଦେବା। 1 ବିୟୋଗ କୁଟିଳ ବନ୍ଧନୀ ଦେବା, 1 ବିୟୋଗ, ସରି, ଏଇଟା ବର୍ଗବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଦେବା, 1 ବିୟୋଗ, ତାପରେ ଚନ୍ଦ୍ରବନ୍ଧନୀ ଦେବା, 1 ହେଲା, ବିୟୋଗ ଚିହ୍ନ ଦେବା। ଦେଖ, 1ରୁ 1 ବିୟୋଗ ହେଲେ କେତେ ହବ? 0 ହେଲା। ଆଚ୍ଛା, ତାପରେ ପୁଣି ଲେଖିବା ନା 1 ବିୟୋଗ ବର୍ଗବନ୍ଧନୀ ରହିଲା, 1 ବିୟୋଗ କୁଟିଳ ବନ୍ଧନୀ ରହିଲା, 1 ବିୟୋଗ। ତାହେଲେ ଦେଖ, ଚନ୍ଦ୍ରବନ୍ଧନୀ ଭିତରେ କ'ଣ ଅଛି ନା 1 ବିୟୋଗ 0। ତାହେଲେ 1ରୁ 0 ବିୟୋଗ ହେଲେ କ'ଣ ହବ? ସେଇ 1 ରହିବ ନାଇଁ? ତାପରେ କୁଟିଳ ବନ୍ଧନୀ ଦେଇଦେଲେ, ବର୍ଗବନ୍ଧନୀ ଦେଇଦେଲେ, ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, 1 ବିୟୋଗ ବର୍ଗବନ୍ଧନୀ ରହିଲା, 1 ବିୟୋଗ ରହିଲା। ଦେଖ, ଏଇ କୁଟିଳ ବନ୍ଧନୀ ଭିତରେ କ'ଣ ଅଛି? 1ରୁ 1 ବିୟୋଗ ହବ, ତାହେଲେ କେତେ ହବ? 0 ହବ। ବାସ୍। ତାପରେ ଦେଖିବା 1 ବିୟୋଗ, ଦେଖ, ଏଠୁ 1ରୁ 0 ଗଲେ କ'ଣ ହବ? ସେଇ 1 ହବ। ତାହେଲେ ଲାଷ୍ଟରୁ 1 1 ଗଲେ ନା 0 ହବ। ବୁଝିହେଲା ପିଲାମାନେ? କ୍ଲିଅର? ପୁରା ଇଜି, କିଛି ଏଠି କଷ୍ଟିଆ ପାଠ ନାହିଁ, ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ ଗ। ଆଚ୍ଛା, ଗରେ କ'ଣ ଦେଇଛି ପିଲାମାନେ ଦେଖ ନା, ଗରେ ଦେଇଛି ସେମିତି ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ ଅଛି। ତାହେଲେ ଆଗେ ରେଖା ବନ୍ଧନୀର କାର୍ଯ୍ୟ ହବ। ତାହେଲେ ଆମେ ଲେଖି ଲେଖି ଯିବା କ'ଣ ନା 5 ବିୟୋଗ କୁଟିଳ ବନ୍ଧନୀ ଆରମ୍ଭ ଦେବା, ସରି, କୁଟିଳ ବନ୍ଧନୀ ଏଟା ବର୍ଗବନ୍ଧନୀ, ବିୟୋଗ କୁଟିଳ ବନ୍ଧନୀ ଦେବା, 5 ବିୟୋଗ ଚନ୍ଦ୍ରବନ୍ଧନୀ ଦେଲେ ବିୟୋଗ ହେଲା। ତାହେଲେ ଦେଖ, 5ରୁ 5 ଗନେ କେତେ ହବ? 0। ତାପରେ ରହିଲା କୁଟିଳ ବନ୍ଧନୀ, ସରି, ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ଆଇଲା ବର୍ଗବନ୍ଧନୀ, ହେଲା। ଆଚ୍ଛା, ପୁଣି 5 ବିୟୋଗ ରହିଲା କ'ଣ କୁଟିଳ ବନ୍ଧନୀ, 5, ସରି, କୁଟିଳ ବନ୍ଧନୀ ମୁଁ ପାଠ ପଢାଉଛି, ସେଟା ବର୍ଗବନ୍ଧନୀ। ଆଚ୍ଛା, ତାର କୁଟିଳ ବନ୍ଧନୀ ରହିଲା, 5 ରହିଲା, ବିୟୋଗ 5ରୁ 0 ଗଲେ କ'ଣ ହବ? 5 ହବ ନାଇଁ? କୁଟିଳ ବନ୍ଧନୀ ରହିଲା, ତାପରେ ଆସିବ କ'ଣ ବର୍ଗବନ୍ଧନୀ ରହିଲା। ତାପରେ ଲେଖିବା 5, ଫେର ବିୟୋଗ ଦେବା, ବର୍ଗବନ୍ଧନୀ ଦେବା, 5 ଦେବା, ବିୟୋଗ 5ରୁ 5 ହେଲେ କ'ଣ ହବ? 0, ବର୍ଗବନ୍ଧନୀ ଶେଷ। 5 ବିୟୋଗ 5ରୁ 0 ଗଲେ କ'ଣ ହବ? 5। ତାହେଲେ 5ରୁ 5 ଗଲେ କ'ଣ ହେଇଯିବ? 0। ସରିଲା ଆନ୍ସର। ବୁଝିଲା ନାହିଁ ପିଲାମାନେ? ହଁ, ପୁରା ହେଇଛି, ହେଲା। ଖାଲି ଟିକେ ମନ ଦେଇ ଦେଖିଦେଲେ ପୁରା ସାଙ୍ଗେ ସାଙ୍ଗେ ହେଇଯିବ, ହେଲା। ଆଚ୍ଛା, ତାପରେ ଆସିଲା ଘ। ଦେଖ, ଘଟା ଟିକେ ବଡ଼ ଅଛି, ଦେଖି ଡରିଯିବନି ଯା। ହେଁ, ଇଏ ବି ସାଧା, ବଡ଼ ଦେଖି ଡରିଯିବନି କେବେ ବି, ହେଲା। ଆଚ୍ଛା, ଆଗେ କ'ଣ ହବ ଦେଖ, ସରଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ ଅଛି। ତାହେଲେ ଆଗେ କ'ଣ ହବ? ସରଳ ରେଖା ବନ୍ଧନୀ ହବ। ତାହେଲେ କ'ଣ ହବ? ସରି, ସରଳ ରେଖା କହିଦେନି, ରେଖା ବନ୍ଧନୀ ହେଲା। ଆଗେ ରେଖା ବନ୍ଧନୀର କାର୍ଯ୍ୟ ହବ, ତାପରେ କ'ଣ ଚନ୍ଦ୍ରବନ୍ଧନୀ ଭିତରେ ଥିବା କାର୍ଯ୍ୟ ହବ, ତାପରେ କୁଟିଳ ବନ୍ଧନୀ ଭିତରେ ଥିବା କାର୍ଯ୍ୟ ହବ, ତାପରେ ଆଗେ ବର୍ଗବନ୍ଧନୀ ଭିତରେ ଥିବା କାର୍ଯ୍ୟ ହବ। ଆସ, ତାହେଲେ ଆଗେ ଲେଖିବା ଏଠି କ'ଣ ଯାହା ଅଛି ଲେଖିଦେଲେ।
ଆଚ୍ଛା, ଦେଇଦେଲେ 2 ଇଣ୍ଟୁ, ଦେଖ, 6ରୁ 3 ଗଲେ କେତେ ହବ? 3। ଇଏ ବ୍ରାକେଟ୍ ଶେଷ କରିଦେବା। ବିୟୋଗ ପୁଣି ଏଠି ଦେବା। ତାର ଆସିଲା କ'ଣ ଏଠି? 15 ହରଣ ରହିଲା, 8ରୁ 3 ଗଲେ କେତେ ହବ? 5 ଦେଇଦେଲେ। ତାପରେ ଏଠି ଯୁକ୍ତ ରହିଲା, ଏଠି କ'ଣ ଆସିବ? 12 ରହିଲା, ହରଣ। ତାପରେ 4 2 ଗଲେ କେତେ ହବ? 2। ବାସ୍, କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ହେଲା। ତାପରେ ପୁଣି ଦେବା, ବର୍ଗ ବନ୍ଧନୀ ଦେଲେ, କୁଟିଳ ବନ୍ଧନୀ ଦେଲେ, ହେଲା। କ'ଣ ଲେଖିବା ଏଠି? 2 ଗୁଣନ କ'ଣ ଅଛି? ତମେ ଏଇ 2 ଗୁଣନ ଅଛି, ଏତିକି ଅଛି ନାଇଁ? ତାହେଲେ 2 ଗୁଣନ, ସରି, ଏଇଟା 3 ଗୁଣ, 3 ଗୁଣନ 2 ରହିଲା, ବିୟୋଗ ଚିହ୍ନ। ତାର ଏଠି ବର୍ତ୍ତମାନ ଦେଖ କ'ଣ ଅଛି? ଇଏ 2, ଇଏ 3, ଗୁଣିଗଲେ କେତେ ହବ? 6 ହେଇଗଲା। କୁଟିଳ ବନ୍ଧନୀ ଦେଇଦେଲେ, ବିୟୋଗ ଚିହ୍ନ, ଏଠି କୁଟିଳ ବନ୍ଧନୀ ଆରମ୍ଭ କରିବା। ହେଲା, ଦେଖ, କୁଟିଳ ବନ୍ଧନୀ ଭିତରେ, ସରି, ଚନ୍ଦ୍ର ବନ୍ଧନୀ ଭିତରେ କ'ଣ ଅଛି? 15 ହରଣ 5। 15କୁ 5 ହରଣ କଲେ କେତେ ବାହାରିବ? 3। ତାହେଲେ ଯୁକ୍ତ ଏଠି କେତେ? 12 ହରଣ 2 ଅଛି, ତାହେଲେ କେତେ ହବ? 6। ଭାଗଫଳ କେତେ ବାହାରିବ? 6। ତାର କୁଟିଳ ଆମର ବର୍ଗବନ୍ଧନୀ ଶେଷ। ତାପରେ ଦେଖିବା ପିଲାମାନେ, ବର୍ଗବନ୍ଧନୀ ଆରମ୍ଭ କଲେ, କୁଟିଳ ବନ୍ଧନୀ ଦେଲେ। ଦେଖ ଛୁଆ, ଏଇଠି ଦେଖ, କୁଟିଳ ବନ୍ଧନୀ ଭିତରେ କାମ ହବ, କିନ୍ତୁ କୁଟିଳ ବନ୍ଧନୀ ଭିତରେ ଗୁଣନ ଆଉ ବିୟୋଗ ଅଛି। ତାହେଲେ ପ୍ରଥମେ କାହାର କାମ ହବ? ଗୁଣନ। ହେଲା, 3 ଦୁନେ 6, ତାପରେ ବିୟୋଗ ରହିଲା 6, କୁଟିଳ ବନ୍ଧନୀ ରହିଲା, ବିୟୋଗ। ଏଠି ସେମିତି କ'ଣ ହବ? 3 ଆଉ 6 କ'ଣ ହବ? ଯୋଗ ହେଇଯିବ। ଯୋଗ ହେଇଗଲା କେତେ ହେଇଯିବ? 9 ହେଇଗଲା। କାମ ସରିଲା ମାନେ ବନ୍ଧନୀ ଉଠିଗଲା। ତାପରେ ଏଠି ହେଲା ବର୍ଗ ବନ୍ଧନୀ। ତାପରେ ଦେଖିବା ସମାନ। ତାପରେ ଆସିବ କୁଟିଳ ବନ୍ଧ, ସରି, ବର୍ଗ ବନ୍ଧନୀ। ତାପରେ କୁଟିଳ ବନ୍ଧନୀଟା ଆଉ ଦେବା ଆବଶ୍ୟକ ନାହିଁ। କାହିଁକି? କୁଟିଳ ବନ୍ଧନୀ ଭିତରେ କ'ଣ? 6 ବିୟୋଗ 6 ହେଇଗଲେ କ'ଣ ହବ? 0 ହେଇଯିବ। ତାର ବିୟୋଗ ଏଠି କ'ଣ ଆସିବ? 9 ହେଇଗଲା। ଆଚ୍ଛା, ବର୍ତ୍ତମାନ ଦେଖିବା, 0ରୁ 9 ଗଲେ, 9 ଗଲେ କ'ଣ ହବ? ସେଇ -9 ହବ ନାଇଁ? ଆଚ୍ଛା, ତମମାନଙ୍କୁ ମୁଁ ସେମିତି ଛାଡ଼ିବିନି। ତମମାନଙ୍କୁ କ'ଣ କମେଣ୍ଟ ୱାର୍କ ନିଶ୍ଚିତ ଭାବରେ ଦେମି। ହେଲା, ଲେଖିଦଉଛି, ଏଇଟା କ'ଣ? କମେଣ୍ଟ ୱାର୍କ ହେଲା, କମେଣ୍ଟ ୱାର୍କ ହେଲା। ଆଚ୍ଛା, ଏଟା କମେଣ୍ଟ ୱାର୍କ କରିକି ଏଟା ମୋତେ କମେଣ୍ଟ ବକ୍ସରେ ଜଣେଇବ। ହେଁ, ଆଚ୍ଛା, ପ୍ରଶ୍ନ ଦଉଛି, କ'ଣ ଦଉଛି ଏଠି ଦେବା। ହେଁ, ତମେ ଭାବୁଛ କି ଛାଡ଼ିଦେବି ସେମିତି? ନା, ଦେଖ, 1 ନମ୍ବର ଗୋଟେ କ୍ୱେଶ୍ଚନ ଦେଇକି ଦଉଛି। ହେଲା, 14 ବିୟୋଗ 4 ଯୁକ୍ତ 2 ଗୁଣନ 3। ହେଲା, ଆର ଆନ୍ସର କ'ଣ ବାହାରିବ ଜଣେଇବ। 2 ନମ୍ବର ପ୍ରଶ୍ନ ଦଉଛି, 81 ହରଣ 9 ଗୁଣନ 3, ହେଲା, ଯୁକ୍ତ 4 ବିୟୋଗ 2। ହେଲା, ଆଚ୍ଛା, ଏଇ ଦୁଇଟା ତମକୁ ଦେନି। ହେଲା, ଏଇ ଦୁଇଟା କରିକି ଆର ଆନ୍ସର ମୋତେ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣେଇବ। ହେଲା ପିଲାମାନେ, ଏବଂ ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରିକି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ ନା, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ହେଲା ପିଲାମାନେ, ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି କିମ୍ବା ତୁମର ସାନ ଭାଇ ଭଉଣୀ ହୁଅନ୍ତୁ କିମ୍ବା ବଡ଼ ଭାଇ ଭଉଣୀ ହୁଅନ୍ତୁ, ଯେଉଁମାନେ ବି ତୁମ କ'ଣ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାଙ୍କ ପାଖକୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଅତି ସହଜ ଭାଷାରେ ଅଙ୍କ ଗୁଡ଼ିକ ବୁଝିପାରିବେ। ହେଲା ପିଲାମାନେ, ତାହେଲେ ଆଜି ଏଠି ରଖିବା। ଆଚ୍ଛା, ରଖିବା ପୂର୍ବରୁ କହିଦେଉଛି ଆଉ ଟିକେ, ଯେଉଁମାନେ ବି ଆମର କ'ଣ ଆମର ଅଭ୍ୟାସ କାର୍ଯ୍ୟ 1.1, 1.2, 1.3, 1.5 ହେଲା ଦେଖିନାହ, ମାନେ ପ୍ରଥମ ଅଧ୍ୟାୟ ଯେଉଁମାନେ ଦେଖିନାହ, ଆମର ପ୍ଲେ ଲିଷ୍ଟକୁ ଯାଇକି ସେଗୁଡ଼ିକ ସବୁ କ'ଣ ସିରିଏଲି ତମେ ଦେଖିପାରିବ। ହେଲା ପିଲାମାନେ, ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ବି କ'ଣ ଏଇଟା ବର୍ତ୍ତମାନ ଯେଉଁମାନଙ୍କର କ'ଣ ଷଷ୍ଠ ହେଲା ଯେଉଁମାନେ, ସେମାନେ କ'ଣ ଆମର ଗୋଟେ ବୃତ୍ତି ପରୀକ୍ଷା ଦେବେ ନାଇଁ? ପଞ୍ଚମ ଶ୍ରେଣୀର ପାଠର ଗୋଟେ ବୃତ୍ତି ପରୀକ୍ଷା ହେବ ନାଇଁ? ଯେଉଁମାନେ ବୃତ୍ତି ପରୀକ୍ଷା ପାଇଁ ବି ପ୍ରିପାରେସନ୍ ହେଉଛନ୍ତି, ପ୍ଲେ ଲିଷ୍ଟର ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଦେଢ଼ କ'ଣ ଘଣ୍ଟେ 53 ମିନିଟ୍ର ପଡ଼ିଯାଇଛି। ହେଲା, ପ୍ରିଭିୟସ୍ ଇୟର୍ ଯେଉଁ ଆମର ଆଗରୁ ମାନେ ଗତ ବର୍ଷ, ତା ଗତ ବର୍ଷ ଯେଉଁ ଯେଉଁ କ'ଣ କ୍ୱେଶ୍ଚନ୍ ଆସିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ କ'ଣ ସମାଧାନ କରିକି ଛାଡ଼ିଛି। ହେଲା ପିଲାମାନେ, ଏବଂ ଆହୁରି ବି ଭିଡ଼ିଓ ଆସିବ ବୃତ୍ତି ପରୀକ୍ଷା ପାଇଁ। ହେଲା, ଯାହାଫଳରେ ତମର ଯେଉଁ ଯେଉଁ ଆଗରୁ ହେଇଛି ବୃତ୍ତି ପରୀକ୍ଷା, ହେଲା, ଯେଉଁ ଭଳିଆ ଆସିଥିଲା ପ୍ରଶ୍ନ, ସେଇ ପ୍ରଶ୍ନ ଗୁଡ଼ିକୁ ନେଇକି ମୁଁ ଏଠି ବୁଝେଇଛି। ହେଲା ପିଲାମାନେ, ଏବଂ ତମର ବି ଆଇଡ଼ିଆ ହେଇଯିବ ନାଇଁ କେଉଁ ଭଳିଆ ପ୍ରଶ୍ନ ପଡ଼ୁଛି ନାଇଁ, ଏବଂ ଖାଲି ପଞ୍ଚମ ଶ୍ରେଣୀ ନୁହେଁ, ତୃତୀୟ ଶ୍ରେଣୀର ବି ଯେଉଁମାନେ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବି ମୁଁ ଭିଡ଼ିଓ ଅଲରେଡ଼ି ଗୋଟେ ପକେଇ ଦେଇଛି, ହେଲା। ତାପରେ ଆଗକୁ ଆଗକୁ ଆସିବ ଆହୁରି ଭିଡ଼ିଓ, ହେଲା। କିଛି ୱରିଡ୍ ହେବା ଦରକାର ନାହିଁ, ହେଲା। ତାହେଲେ ଆଜି ରଖିବା, ବାଏ ବାଏ।